କ୍ଲିୟର ହେଇଯିବେ। ଦେନ୍ ଏଠି ଆମେ କେତେ ଉଦାହରଣ ବି ଦେଇଛି ଜାତିବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ। ଦେଖନ୍ତୁ, ମନୁଷ୍ୟ, ମନୁଷ୍ୟ ହେଲା ସୁଭାଶିଷ, ଜଣଙ୍କ ନାଁ। ସରି, ଏଠି ଜାତିବାଚକ ହେଇଯାଇଛି, ଏଠି ଆକ୍ଚୁଆଲି ବ୍ୟକ୍ତିବାଚକ ହବା କଥା, ଭୁଲ ହେଇଯାଇଛି, ଏଇଟା ଆମର ବ୍ୟକ୍ତିବାଚକ। ଓକେ, ଦେନ୍ ଆସିଲା ଗାଈ, କାମଧେନୁ, ପୁସ୍ତକ, ମହାଭାରତ, ଦେଶ, ଭାରତ। ଭାରତ ଗୋଟେ ପର୍ଟିକୁଲାର, ସେମିତି ମହାଭାରତ ଏଠି ପର୍ଟିକୁଲାର, କିନ୍ତୁ ପୁସ୍ତକରେ ହୋଲରେ ଆସିବ। ସେମିତି ଦେଶ ମାନେ ଦେଶର ସମାରୋହ, ତା ଭିତରୁ ହେଲା ଭାରତ ଗୋଟେ। ସେମିତି ପାହାଡ, ସମସ୍ତ ପାହାଡ, କିନ୍ତୁ ନିୟମଗିରି ହେଲା ଗୋଟେ ପର୍ଟିକୁଲାର। ସେମିତି ନଈ ମାନେ ନଦୀ, ନଦୀ ମାନେ ସବୁ ପ୍ରକାର ନଦୀ, ସେମିତି ଗୋବରୀ ହେଲା ପର୍ଟିକୁଲାର। ଫୁଲ, ଫୁଲ ମାନେ ସମସ୍ତ ପ୍ରକାର ଫୁଲ, ଫୁଲଟି ଜାତି ହିସାବରେ ଯାଉଛି। ତେଣୁ ମଧୁମାଳତୀ ହେଲା ଫୁଲ କିମ୍ବା ଟଗର ଗୋଟେ ହେଲା ଫୁଲ। ବୁଝିପାରିଲେ? କୋଉଠି ଜାତି ଆଉ କୋଉଠି ବ୍ୟକ୍ତି ହଉଛି ଟିକେ ଲକ୍ଷ୍ୟ କରିଥିବେ। ଓକେ, କନଫ୍ୟୁଜ ହେବେନି। ମାନେ ଏଇଠି ଆମର